ବ୍ରହ୍ମପୁରରେ ପରିବା ଦର ଉପର ମୁହାଁ ଏବଂ ଅଦିନିଆ ବର୍ଷା ଯୋଗୁଁ ପରିବା ଚାଷ ବର୍ତ୍ତମାନ କ୍ଷତିଗ୍ରସ୍ତ। ବ୍ରହ୍ମପୁରରେ ଟମାଟୋ କିଲୋ 140 ଟଙ୍କା ଥିବାବେଳେ ବିନ୍ସ 100, ପୋଟଳ, ଫୁଲକୋବି, କଲରା 80 ଟଙ୍କାରେ ବିକ୍ରି ହେଉଛି। ଅଧିକାଂଶ ପନିପରିବା ଦର 50 ଟଙ୍କା ଉପରେ। ବ୍ରହ୍ମପୁରରେ ପରିବା ମାର୍କେଟରେ କେମିତି ରହିଛି ଦର, ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ବ୍ରହ୍ମପୁର ବଜାରରେ ଆପଣ କ'ଣ ଦେଖୁଛନ୍ତି, ପରିବା ଦର କିଭଳି ରହିଛି?
ଦୀପ୍ତି, ଦେଖନ୍ତୁ, ମୁଁ କହି ରଖିବି ଯେ ଲୋକଙ୍କର ଖାଇବା ମେନ୍ୟୁରୁ ବର୍ତ୍ତମାନ ଆପଣଙ୍କର ଟମାଟୋ ଖଟା, ଟମାଟୋ ସାଲାଡ଼, ପୋଟଳ ରସା, ଆପଣଙ୍କର ସେପଟେ ଫୁଲକୋବି ଭଜା, ବାଇଗଣ ବେସର ଏସବୁ ବର୍ତ୍ତମାନ ଆଉଟ୍ ହେଇଯାଇଛି। ଏଥିପାଇଁ ଯେ ଦର ବୃଦ୍ଧି ଯୋଗୁଁ ଏସବୁ ପରିବା ରୋଷେଇ ଘରର ଏରୁଣ୍ଡି ବନ୍ଧ ଭିତରକୁ ଇନ୍ କରିପାରୁନାହିଁ। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଛେ ଯେଉଁଠିକି ପରିବା ବଜାର। ଆମେ ଦେଖୁଛେ ଯେଉଁ ଲୋକମାନେ ନିଜ ମନପସନ୍ଦର ପରିବା କିଣିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଟମାଟୋ ଦର ବର୍ତ୍ତମାନ 140। ସେ ଯିଏ ଖାଉଟି ଠିଆ ହେଇଛନ୍ତି, କିଣିବେ ନା ନାହିଁ, କିଣିବେ ନା ନାହିଁ ଭାବୁଛନ୍ତି। ଏଥିପାଇଁ ଯେ ଗୋଟେ ପଟେ କିଣିଲା ବେଳକୁ ପକେଟ୍ ବାଧିବ, ଅନ୍ୟପଟେ ନ କିଣିଲେ ସିଆଡ଼େ ଘରଣୀ ଘରକୁ ଗଲେ ଯାହା କରିବେ। ତ ତାଙ୍କ ମୁହଁରୁ ପ୍ରଥମେ ପ୍ରତିକ୍ରିୟା ନେଇପାରିବା। ତ ଆଉ ସହିତ ଆଉ ଗୋଟେ ଆମେ ଦେଖୁଛେ ଯେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କର ନିଜ ଘରଣୀକୁ ଧରିକି ଆସିଛନ୍ତି। ସେ ତାଙ୍କ ମନପସନ୍ଦର ପରିବା କିଣିବେ କି କିଣିବେନି, ସିଏ ଗୋଟେ ପ୍ରଶ୍ନ ଅଛି ସୃଷ୍ଟି। ପ୍ରଥମେ ପଚାରେ, ଆଜ୍ଞା, କ'ଣ କହିବେ? ଟମାଟୋ ପାଖରେ ହାତ ନେଉଛନ୍ତି, କାଢୁଛନ୍ତି, ହାତ ନେଉଛନ୍ତି, କ'ଣ ପାଇଁ?
ଯାଉଛି, ପଳେଇ ଆଉଛି। ଝୁକୁନି ଆଉ ସେଠି 140 ହେଇଯାଇଛି ବୋଲି।
ପକେଟ୍ ପରମିଟ୍ କରୁନି ଆପଣଙ୍କର?
ପକେଟ୍ ପରମିଟ୍ ନାହିଁ, ଟିକେ ଜୀବଟାକୁ ଭିତରୁ ନେବାକୁ ପଡୁଛି।
ଘରଣୀ ସିଆଡ଼େ?
ଘରଣୀ ଚାହିଁଲେ ଆଉ ଆମ୍ବୁଲରେ କି ତନ୍ତୁଳିରେ କରିଦେବ ବୋଲି। ଆଉ କ'ଣ ଏତେ କଷ୍ଟ, 140 ଟଙ୍କା ଟମାଟୋ।
ଟମାଟୋର ବିକଳ୍ପ ବର୍ତ୍ତମାନ ଆମ୍ବୁଲ। ମ୍ୟାଡ଼ାମ, କ'ଣ କହିବେ? ଆପଣ ବି ତ ଆସିଛନ୍ତି ନିଜେ ଯେ କାରଣ ହୁଏତ ଆପଣଙ୍କର ବିଶ୍ୱାସ ଆସୁନଥିବ, ଘରେ ଯେତେବେଳେ ଆପଣଙ୍କର ସ୍ୱାମୀ ପରିବା ଧରିକି ଯାଉଥିବେ, ଯେତେବେଳେ କହୁଥିବେ ଯେ ଦର ବଢ଼ିଯାଇଛି, ହୁଏତ ଆପଣ ବିଶ୍ୱାସ ନଥିବ, ସେଥିପାଇଁ ବୋଧେ ଆପଣଙ୍କୁ ଧରିକି ଆସିଛନ୍ତି ବଜାରକୁ।
ହଁ, ସେୟା ହିଁ ହେଉଛି ସବୁବେଳେ ତ ସେୟା ଅସୁବିଧା ହେଉଛି। ପରିବା ରେଟ୍ ବଢ଼ିଥିବା ଯୋଗୁଁ କ'ଣ ରାନ୍ଧିବୁ ବସିଲେ, ଆଜି କ'ଣ ରନ୍ଧା ହେବ ବୋଲି ସବୁବେଳେ ଚିନ୍ତା ଆସୁଛି। ରେଟ୍ରେ ମାନେ ଯେଉଁଟା କିଣିବ ସେଇଟା ରେଟ୍, ଆଜି ରନ୍ଧା କ'ଣ ହେବ ବୋଲି ସବୁବେଳେ ଚିନ୍ତା ହେଉଥାଉଛି।
ଆଟଲିଷ୍ଟ ଆଜି ଆପଣଙ୍କୁ ଟିକେ ଆଶ୍ୱସ୍ତ ଲାଗୁଥିବ, କାରଣ ସିଏ ନିଜେ ଭୁକ୍ତଭୋଗୀ ହେଲେ ଯେ ପ୍ରକୃତରେ ପରିବା ଦର କେତେ ଉପରମୁହାଁ ହୋଇଛି।
କିନ୍ତୁ ଟମାଟୋ 140, 30 ଟଙ୍କା 20 ଟଙ୍କା ଟମାଟୋ ଥିଲା, ଆଜି 140, 7 ଗୁଣ 8 ଗୁଣ ବଢ଼ି ସାରିଲାଣି। ବିନ୍ସ କିଲୋ 200। ଏମିତି ପରିବା ଦରରେ ସଂସାର ଚାଲିବ କେମିତି? କ'ଣ ହେବ? କେତେ ଦିନ ଏସବୁ ଅବସ୍ଥା ରହିବ? କେବେ ପରିସ୍ଥିତି ସୁଧୁରିବ? କେବେ ପରିବା ରେଟ୍
ଟମାଟୋ ନ ନେଲେ କ'ଣ ଚଳିବନି କି ନା କ'ଣ ଆଜ୍ଞା? ଟମାଟୋ ନିହାତି ଦରକାର।
ନାଇଁ, ଏବେ ତ ବର୍ତ୍ତମାନ ମୋ ଟମାଟୋ ସସ୍ ଚାଲିଛି, ତେନ୍ତୁଳିରେ ଚାଲିଛି, ଆମ୍ବୁଲରେ ଚାଲିଛି, କିନ୍ତୁ ଦରକାର ନା।
ଟମାଟୋ ଖଟା, ଟମାଟୋ ସାଲାଡ଼ ବର୍ତ୍ତମାନ ବନ୍ଦ ହେଇଯାଇଛି ଘରେ।
ବିକଳ୍ପ ତ ବ୍ୟବସ୍ଥା ହେଇପାରୁଛି, କିନ୍ତୁ ଟମାଟୋର ସ୍ୱାଦଟାକୁ ଟିକେ କଣ୍ଟ୍ରୋଲ ରହିବାକୁ ପଡୁଛି।
ଶସ୍ତା ହେଲା ପର୍ଯ୍ୟନ୍ତ ପାଟିଟା ଟିକେ ବନ୍ଦ କରିବାକୁ ପଡ଼ିବ। ତ ଭାଇଙ୍କୁ ପଚାରି, ଆଜ୍ଞା, ଯେଉଁ ଟମାଟୋ ଦର ବର୍ତ୍ତମାନ ବୃଦ୍ଧି ପାଇଛି, ଯେତେବେଳେ ଟମାଟୋ ଶସ୍ତା ହେଉଥିଲା, ଟମାଟୋ ଯେତେବେଳେ ଭାସୁଥିଲା ବାଡ଼ରେ, ତ ସେତେବେଳେ ଲୋକଙ୍କର ଚାହିଦା କେମିତି ଥିଲା ଟମାଟୋ କିଣିବାକୁ? ବର୍ତ୍ତମାନ କେମିତି ଅଛି ଚାହିଦା?
ଭଲ କିଣୁନଥିଲେ ଲୋକ, ଶସ୍ତା ଥିଲେ ଲୋକ କିଣୁନଥିଲେ।
ଏବେ କ'ଣ?
ଏବେ ମୋର ଆଉ ଲୋକ କିଏ ପାଏ, କିଏ କେଜି ନେବା ପାଏ ସେ ନେଉଛି ଆଉ।
କେମିତି କିଣୁଛନ୍ତି?
ହଁ।
କ'ଣ ଆଜ୍ଞା?
ସେ ଆଜ୍ଞା, କିଏ କେଜିରେ ନେବା କଥା, ମୁଁ ପାଉଟେ କିଣୁଛି, ନହେଲେ ଅଧ ଆଜ୍ଞା, ଯିଏ ଖାଇ ଆଇଲେ ଟମାଟୋ ତ ନ କିଣିଲେ ଚଳିବ କୁଆଡ଼େ?
ନ କିଣିଲେ ଚଳିବନି କି?
ଯାହାହେଲେ ମଧ୍ୟ ଫାଲଟେକି ଗୋଟେ ପକେଇବାର ଅଛି ନା।
ଜାଗାରେ ଗୋଟେ ଆଫାଳୁଟେ ପଡ଼ିବ, ଦିଟା ଜାଗାରେ ଆଫାଳୁଟେ ପଡ଼ିବ। ଟମାଟୋ ଏମିତି ହେଇଗଲାଣି ଲୋକଙ୍କର, ମାନେ ଏତେ ପ୍ରିୟ ହେଇଗଲାଣି, ବାଇଣ ଯେମିତି ଗୋଟେ ନଥିଲେ, ଏବେ ଟମାଟୋ ସେମିତି ଗୋଟେ ଲୋକଙ୍କର ଇଏ ପ୍ରିୟ ପାତ୍ର ହେଇଗଲାଣି।
ଯେତେବେଳେ ଟମାଟୋ ଶସ୍ତା ରହୁଥିଲା, ସେତେବେଳେ ଟିକେ ଅଧିକା ଖାଉଥିଲେ ନା କ'ଣ?
ହଁ, ଟମାଟୋ ଥିଲା ବେଳକୁ ଟମାଟୋ ଫିଙ୍ଗର ପକୋଡ଼ା ହଉଥିଲା, ଆହୁରି ଚାରୁ ସାଲାଡ଼ ବାପା। ଏବେ ସୁଗର ପେସେଣ୍ଟ ଟମାଟୋ କାକୁଟେ କଲରା
ସବୁ ପ୍ରକାର ଆଇଟମ୍ ସେତେବେଳେ ହଉଥିଲା। ଏବେ ଟିକେ ବୋଧେ ଟିକେ କାଣ୍ଟ ଛାଟ ହେଇଯାଉଛି ବୋଧେ ଘରର ଯୋଉ ମେନ୍ୟୁରେ ଆଇଟମ୍ ଯୋଉ ଖାଉଛନ୍ତି।
ମାଇନସ୍ ହେଉଛି ଟିକେ, ଆଉ ଆଡ଼ଜଷ୍ଟ କରି ଚଳିବାକୁ ପଡୁଛି।
ଓକେ, ଆଡଜଷ୍ଟ କରି ଚଳିବାକୁ ପଡ଼ିବ। ଆମେ ଦେଖୁଛେ ଯେ ପରିବା ବଜାର ଟିକେ ଖାଁ ଖାଁ ଲାଗୁଛି, ତଥାପି ଲୋକମାନେ ଆସୁଛନ୍ତି ମନପସନ୍ଦର ପରିବା କିଣିବାକୁ। ସବୁ ପ୍ରକାର ପରିବା ଉପଲବ୍ଧ ଅଛି, ଯଦିଓ ସବୁ ଦର ଆକାଶ। ଆପଣ ଭେଣ୍ଡି କୁହନ୍ତୁ, ବାଇଗଣ କୁହନ୍ତୁ, କାଙ୍କଡ଼ କୁହନ୍ତୁ, ବିନ୍ସ କୁହନ୍ତୁ, ଗାଜର କୁହନ୍ତୁ, ସବୁ ଦର ବର୍ତ୍ତମାନ ଆକାଶ ଛୁଆଁ। ତଥାପି ଲୋକମାନେ ଆସୁଛନ୍ତି, କାଣ୍ଟଛାଟ କରିକି ପନିପରିବା ଧରିକି ଯାଉଛନ୍ତି।
ବିଲକୁଲ, ନିହାତି ଭାବରେ ସମସ୍ତେ କାଣ୍ଟଛାଣ୍ଟ କରି ପନିପରିବା ଧରି ଯାଉଛନ୍ତି, କାହିଁକି ନା ଖାଇବା ପାଇଁ ହେଲେ ପରିବାର ତ ଆବଶ୍ୟକତା ରହିଛି। ଅଳ୍ପ ହଉ ପଛେ ସେମାନେ ପରିବା କିଣି ନେଉଛନ୍ତି, ଦର ଯେତେ ବି ଥାଉ ନା କାହିଁକି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଲାଇଭ୍ରେ ସୂଚନାରେ ଯୋଡ଼ି ହୋଇଥିଲେ।